ଏବେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା। ଆଉ ଗାଇସ୍, ଦେଖିପାରୁଥିବେ ଏଠି ପ୍ରତ୍ୟେକ ଶାଢ଼ୀର ରେଟ୍ ହେଉଛି 250 ଟଙ୍କା।
Hello guys. ନା।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଜିତା ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଇଦେଇଛି। ତ ଗାଇସ୍, ଆଜି ଯାଉଛି ଗୋଟେ ଭଲ ଜାଗା ବୁଲିବାକୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତେଣୁ ଆଜି ଆମେ ବୁଲିବାକୁ ଯାଉଛୁ ଗୋଟେ ବଢ଼ିଆ ପ୍ଲେସ୍କୁ। ତ ଆମେ ଯିବା ଏବଂ ଦେଖିବା କେଉଁ ଜାଗା। ମୁଁ ଏବେ ରିଭିଲ୍ କରିବିନି, ଆପଣ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଆପଣ ସେଥିରେ ପାଇବେ। ତ ଗାଇସ୍, ଚାଲନ୍ତୁ।
କମେଣ୍ଟରେ ଜଣାନ୍ତୁ।
ତ ଗାଇସ୍, ଦେଖିପାରୁଥିବେ ବେବି ବର୍ତ୍ତମାନ ବାହାରିକି ରେଡ଼ି ହେଇଛନ୍ତି ଆଉ ଭୀମା ଆଜି ଆମର ଅନଉଛନ୍ତି। ତ ଚାଲନ୍ତୁ ଯିବା। ଏବେ ମୁଁ ଗାଡ଼ି ବାହାର କରିବି, ମୁଁ ମଧ୍ୟ ରେଡ଼ି। ବେବି ଘରେ କବାଟ ଲକ୍ କରୁଛନ୍ତି। ତ ଚାଲନ୍ତୁ ଯିବା। ଯୋଉ ପଥରରେ ବନା ହେଇଛି ନା?
କହିଲୁ 250, 250।
ଏଇଗୁଡ଼ା କେତେ? 300?
ଏଇଟା 300।
ଏଇଟା ପିଓର ପଥରଟା।
ଏଇଟା ଭଲ।
ଆଚ୍ଛା, ଏଇଟା କେଉଁ ପଥରର?
ଏଇଟା ଗୋଟେ ପଥର, ସେଇଟା।
ମାନେ ଏ ପଥରଟା ଶୀଘ୍ର ଘୋରି ହେଇକି।
ଆଉ କିଛି ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ହେବାକୁ ଯାଉଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ମନ୍ତ୍ରୀ ପ୍ରଯୁକ୍ତି ବିଜ୍ଞାନ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ, ଓଡ଼ିଶା ସରକାର ଏବଂ ତାଙ୍କ ସହିତ ଉପସ୍ଥିତ ହେବେ।
ଏ ଛୋଟ ଶିଳ ଗୁଡ଼ା?
ଗାଇଜ୍, ଏହା ଭୁବନେଶ୍ୱରର କୁଆଖିଆ ନଦୀବନ୍ଧଠାରେ ଏହି ବାଲିଯାତ୍ରାଟି ଅନୁଷ୍ଠିତ ହୋଇଛି। ଆଉ ଏହା 8 ଦିନ ପର୍ଯ୍ୟନ୍ତ ଚାଲିବ। 27 ନଭେମ୍ବରରୁ ଷ୍ଟାର୍ଟ ହେଇକି ଡିସେମ୍ବର 4 ପର୍ଯ୍ୟନ୍ତ ଏହା ଅଛି। ଆପଣମାନେ ଚାହିଁଲେ ଯାଇକି ବୁଲିକି ଆସିପାରିବେ। ସେଠି ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ପଡ଼ିଛି, ବହୁତ ଜିନିଷ ଅଛି। ଆପଣ ଚାହିଁଲେ ବହୁତ ଜିନିଷ ସେଠି କିଣିପାରିବେ। ନିଶ୍ଚୟ ଯାଆନ୍ତୁ ଏବଂ ବୁଲିକି ଆସନ୍ତୁ।
ଗାଇଜ୍, ଆପଣମାନେ ଆସନ୍ତୁ, ଏଇ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଛି। ଏଇଠି ବଢ଼ିଆ ବଢ଼ିଆ ଏଠି ସବୁ ଷ୍ଟଲ୍ ଲାଗିଛି। ଆପଣ ନିଶ୍ଚୟ ବିଭିନ୍ନ ପ୍ରକାର ଜିନିଷ କିଣିପାରିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁଦିନା ଇଏ ପିଉଛି। ତ ଗାଇସ୍, ଦେଖିପାରୁଥିବେ ଏଠି ପ୍ରତ୍ୟେକ ଶାଢ଼ୀର ରେଟ୍ ହେଉଛି 250 ଟଙ୍କା।
କଟକ ବାଲି ଯାତ୍ରା ପରି ଏହି ଭୁବନେଶ୍ୱରର ବାଲିଯାତ୍ରା ମଧ୍ୟ ଏଠିକାରେ ଫେମସ୍। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି ବୁଲିବାକୁ। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନଙ୍କର ବହୁତ ସୁନ୍ଦର ସୁନ୍ଦର ଖେଳନା, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ବହୁତ ଜିନିଷ ଲୋକମାନେ କିଣୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ମଧ୍ୟ ଏଠି ଅଛି। ଫାଷ୍ଟଫୁଡ଼୍ ଲୋକମାନେ ଖାଉଛନ୍ତି।
ବେବି, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା। ଆଜି ବହୁତ ବୁଲିଲ ନାଇଁ କି? ପିଲାଟା ପିଆଜ ରସୁଣ ଖାଇଲାନି, ଆଜି ତ ମନ ଦୁଃଖ, ସେଥିପାଇଁ କିଛି ଖାଇପାରିଲାନି। ଖାଲି ଗୋଟେ ମକାଟେ ଖାଇଲା। ଆଉ କ'ଣ ଖାଇଲ?
ତମେ ଖାଇଲ, ମୁଁ ତ ଅଧା ଅଧା।
ଗାଇସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ମୁଁ ଜାଣିଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।